ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସ ଅବସରରେ ସାରା ଭାରତ ବର୍ଷରେ ଏକ ପେଡ଼ ମା କେ ନାମ କାର୍ଯ୍ୟକ୍ରମ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଆଜି ନିଖିଳ ଓଡ଼ିଶା ଉତ୍କଳ ଖଡ଼ୁରା ସମାଜ ପକ୍ଷରୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରପାଳିକା ଅଧୀନରେ ଥିବା କେନାଲ ସାହି ପ୍ରାଥମିକ ବିଦ୍ୟାଳୟ ପରିସର ତଥା ଅନ୍ୟାନ୍ୟ ଜାଗାରେ ବୃକ୍ଷରୋପଣ କରିଥିବା ଦେଖିବାକୁ ମିଳିଛି।
ମାନ୍ୟବର ଆମ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଜନ୍ମ ସପ୍ତାହ ଉପଲକ୍ଷେ ଆମ ଖଡୁରା ସମାଜ, ଉମରକୋଟ ନିଖିଳ ଉତ୍କଳ ଖଡୁରା ସମାଜ ତରଫରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଏଥିରେ ଆମ ସମାଜର ସଭାପତି, ସେକ୍ରେଟାରୀ ମହାଶୟ ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଓ ସଭ୍ୟମାନେ ସମର୍ଥନ କରିଥିଲେ। ଏଥିରେ ଆମ ଖଡୁରା ସମାଜର ମାଆମାନେ ମଧ୍ୟ ସମସ୍ତେ ଉପସ୍ଥିତ, ମା ଭଉଣୀ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମରେ ଆମକୁ ଉତ୍ସାହିତ କରିଥିଲେ। ଆଉ ଏହି କାର୍ଯ୍ୟକ୍ରମରେ ଆମ ଉମରକୋଟ ସମାଜର 27ଟି ପରିବାରର ସମସ୍ତ ସଭ୍ୟ ସଭ୍ୟା ଏହାକୁ ସହଯୋଗ କରିଥିଲେ। ଆଉ ଆଗକୁ ମଧ୍ୟ ଏପରି ଜନକଲ୍ୟାଣ କାର୍ଯ୍ୟରେ ଆମ ଖଡୁରା ସମାଜ, ଉମରକୋଟ ଖଡୁରା ସମାଜ ସମର୍ଥନ କରିବ, ଏଥିପ୍ରତି ଆମେ ଆଗ୍ରହୀ ଅଛୁ।
ସମାଜର ସଦସ୍ୟମାନେ ଗଛ ବଞ୍ଚାଅ, ପ୍ରକୃତି ବଞ୍ଚାଅ ବାଣୀକୁ ସାର୍ଥକ କରିବା ପାଇଁ ଏହି ମହତ୍ କାର୍ଯ୍ୟରେ ଯୋଗ ଦେଇଥିଲେ। ସ୍ଥାନୀୟ ବିଦ୍ୟାଳୟ ପ୍ରାଙ୍ଗଣ, ମନ୍ଦିର ପରିସର ସହିତ ଅନେକ ସାର୍ବଜନୀନ ସ୍ଥାନରେ ବିଭିନ୍ନ ପ୍ରଜାତିର ଚାରା ଗଛ ରୋପିତ ହୋଇଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ ସଦସ୍ୟମାନେ କହିଛନ୍ତି, ପରିବେଶ ସୁରକ୍ଷା, ପ୍ରକୃତି ସନ୍ତୁଳନ ଏବଂ ଭବିଷ୍ୟତ ପିଢ଼ିଙ୍କୁ ଶୁଦ୍ଧ ବାତାବରଣ ଦେବା ଉଦ୍ଦେଶ୍ୟରେ ଏହି ପ୍ରୟାସ ହେଉଛି।
ନମସ୍କାର। ପ୍ରଧାନମନ୍ତ୍ରୀଙ୍କର ଏକ ପେଡ଼ ମା କେ ନାମ ନାରାରେ ଉତ୍ସାହିତ ହୋଇ ଆଜି ଆମ ଉମରକୋଟର ନିଖିଳ ଉତ୍କଳ ଖଉଡ଼ା ସମାଜର ତରଫରୁ ବୃକ୍ଷରୋପଣ କାର୍ଯ୍ୟ ହାତକୁ ନେଇଛୁ। ଏହି କାର୍ଯ୍ୟକ୍ରମରେ ଆମେ ଉମରକୋଟ ସ୍ଥିତ କେନାଲ ସାହିର ପ୍ରାଥମିକ ବିଦ୍ୟାଳୟରେ 50 ଖଣ୍ଡେ ଗଛ ରୋପଣ କରିଛୁ। ଆଉ ଏହି ପ୍ରୋଗ୍ରାମ ମାଧ୍ୟମରେ ଆମେ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଯେମିତି ଦିନକୁ ଦିନ ପରିବେଶ କ୍ଷୟ ହେଉଛି, ତେଣୁ ସମସ୍ତେ ନିଜ ମାଆମାନଙ୍କ ନାମରେ ଗୋଟେ ଗୋଟେ ଗଛ ଅନ୍ତତଃ ଲଗାଇବା ଏବଂ ତା'ର ଯତ୍ନ ନେଇ ପରିବେଶକୁ ସନ୍ତୁଳିତ କରିବା।
ସମାଜ ପକ୍ଷରୁ ଏହି ପ୍ରକାରର ବୃକ୍ଷରୋପଣ ଅଭିଯାନ ପ୍ରତିବର୍ଷ ଆୟୋଜିତ କରାଯିବ ବୋଲି ମଧ୍ୟ ସୂଚନା ଦିଆଯାଇଛି। ଉମରକୋଟ ଖଡୁରା ସମାଜ ସବୁ ସମୟରେ ଏହିପରି ସମାଜ କଲ୍ୟାଣ କାର୍ଯ୍ୟରେ ଲିପ୍ତ ରହିବ ବୋଲି ଖଡୁରା ସମାଜର ସଦସ୍ୟମାନେ ମତ ପ୍ରକାଶ କରିଛନ୍ତି।
ନମସ୍କାର, ମୋ ନାଁ ବର୍ଷା। ଆଜି ନିଖିଳ ଖୋଡ଼ା ସମାଜ ତରଫରୁ ଗୋଟେ ପ୍ରଧାନମନ୍ତ୍ରୀଙ୍କର ନୂଆ ଯୋଜନା ବୃକ୍ଷରୋପଣ ଯୋଜନାରେ ଆମେ ସବୁ ନିୟୋଜିତ ହେଇଛୁ। ଆଉ ଆଶା କରୁଛୁ ଆଗାମୀ ଦିନର ଏକ ସୁନ୍ଦର ଭବିଷ୍ୟତ ପାଇଁ ଆପଣମାନେ ବି ଆମ ସାଥ ଦେବେ ଓ ଗୋଟେ ସୁନ୍ଦର ମାଙ୍କ ନାଁରେ ଗୋଟେ ଗଛ ଲଗେଇ ଆପଣଙ୍କୁ ବି ପୃଥିବୀକୁ ଏକ ସୁନ୍ଦର ଭାବରେ ଗଢ଼ି ତୋଳିବେ। ଧନ୍ୟବାଦ।
ନବରଙ୍ଗପୁରରୁ ବୈଷ୍ଣବ ନାୟକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।